ଏବଂ ଶ୍ରୀ ରାଧାରାଣୀଙ୍କ ଭଲ ପାଇବା ଓ ପରସ୍ପର ପ୍ରତି ଅଭିମାନକୁ ବୁଝାଇବାର କାହାଣୀ ତ ଆପଣମାନେ ନିଶ୍ଚୟ ପଢ଼ିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ରାଧାକୃଷ୍ଣଙ୍କ ଅଭିମାନ ବିଷୟରେ ନୁହେଁ, ବରଂ ଦେବୀ ଲକ୍ଷ୍ମୀ ଏବଂ କୃଷ୍ଣଙ୍କ ଅଭିମାନ ବିଷୟରେ କହିବୁ। ତେବେ ଆସନ୍ତୁ ଜାଣିବା କାହିଁକି ଦେବୀ ଲକ୍ଷ୍ମୀ କୃଷ୍ଣଙ୍କ ଉପରେ ରାଗିଥିଲେ ଏବଂ କେଉଁଠାରେ ମୁରଲୀଧରଙ୍କୁ ଅପେକ୍ଷା କରି ରହିଥିଲେ। ଆମେ ଆପଣଙ୍କୁ ଯେଉଁ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ସେହି ମନ୍ଦିର ବେଲୁଅନରେ ଅବସ୍ଥିତ। ବେଲୁଅନ ବୃନ୍ଦାବନଠାରୁ ଯମୁନାକୁ ଯାଉଥିବା ରାସ୍ତାରେ ଅବସ୍ଥିତ। ଏହି ମନ୍ଦିର ଖୁବ୍ ପୁରୁଣା ଏବଂ ପ୍ରସିଦ୍ଧ। କୁହାଯାଇଥାଏ, ଏହି ସ୍ଥାନରେ ପୂର୍ବରୁ ବେଲ ଗଛର ଘଞ୍ଚ ଜଙ୍ଗଲ ଥିଲା। ଏହି କାରଣରୁ ଏହି ସ୍ଥାନ ବେଲୁଅନ ନାମରେ ଜଣାଶୁଣା। ଏହି ଜଙ୍ଗଲରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ନିଜ ସାଙ୍ଗମାନଙ୍କ ସହ ଗାଈ ଚରାଇବାକୁ ଆସିଥିଲେ ଏବଂ ଏହି ଜଙ୍ଗଲ ମଧ୍ୟରେ ମା ଲକ୍ଷ୍ମୀଙ୍କ ପ୍ରସିଦ୍ଧ ମନ୍ଦିର ମଧ୍ୟ ଅବସ୍ଥିତ। କୁହାଯାଇଥାଏ, ଥରେ ବ୍ରଜରେ ଶ୍ରୀକୃଷ୍ଣ ରାଧାରାଣୀ ଏବଂ 16 ସହସ୍ର ଗୋପୀଙ୍କ ସହ ରାସଲୀଳା କରୁଥିଲେ। ଏହି ସମୟରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ରାସଲୀଳା ଦର୍ଶନ କରିବାର ଇଚ୍ଛା ଥିଲା। ଏଥିପାଇଁ ସେ ସିଧା ବ୍ରଜରେ ଯାଇ ପହଞ୍ଚିଥିଲେ। କିନ୍ତୁ ଗୋପୀମାନଙ୍କ ବ୍ୟତୀତ ଅନ୍ୟ କାହାକୁ ଏହି ରାସଲୀଳା ଦେଖିବା ପାଇଁ ପ୍ରବେଶର ଅନୁମତି ନଥିଲା। ଏହି କାରଣରୁ ତାଙ୍କୁ ବାରଣ କରାଯାଇଥିଲା। ଏହାପରେ ସେ ଅଭିମାନ କରି ବୃନ୍ଦାବନ ଆଡ଼କୁ ମୁହଁ କରି ବସିଥିଲେ ଏବଂ ତପସ୍ୟା କରିଥିଲେ। କୁହାଯାଇଥାଏ, ଯେତେବେଳେ ମାତା ଲକ୍ଷ୍ମୀ ତପସ୍ୟା କରିବାକୁ ବସିଥିଲେ, ସେତେବେଳେ ଶ୍ରୀକୃଷ୍ଣ ରାସଲୀଳା କରି ଥକି ଯାଇଥିଲେ ଏବଂ ସେ ମା ଲକ୍ଷ୍ମୀଙ୍କୁ ଭୋକ ଲାଗିବା କଥା କହିଥିଲେ। ଏହି ସମୟରେ ମା ଲକ୍ଷ୍ମୀ ନିଜର ଶାଢ଼ୀ ଚିରି ସେଥିରେ ଅଗ୍ନି ପ୍ରଜ୍ୱଳିତ କରି ନିଜ ହାତରେ ଖେଚୁଡ଼ି ତିଆରି କରିଥିଲେ। ଏହା ଦେଖି ଶ୍ରୀକୃଷ୍ଣ ପ୍ରସନ୍ନ ହୋଇଥିଲେ। ଏହି ସମୟରେ ମା ଲକ୍ଷ୍ମୀ ଶ୍ରୀକୃଷ୍ଣଙ୍କୁ ବ୍ରଜରେ ରହିବା ପାଇଁ କହିଥିଲେ। ଏହାପରେ ଶ୍ରୀକୃଷ୍ଣ ତାଙ୍କୁ ଅନୁମତି ପ୍ରଦାନ କରିଥିଲେ। ମାନ୍ୟତା ଅନୁଯାୟୀ ଏହିସବୁ ଘଟଣା ପୌଷ ମାସରେ ଘଟିଥିବାରୁ ଏଠାରେ ପୌଷ ମାସରେ ବଡ଼ ମେଳାର ଆୟୋଜନ କରାଯାଇଥାଏ। ଏଥିସହ ମାନ୍ୟତା ରହିଛି, ଆଜି ମଧ୍ୟ ଏଠାରେ ମାତା ଲକ୍ଷ୍ମୀ ଭଗବାନ କୃଷ୍ଣଙ୍କର ପୂଜା କରୁଛନ୍ତି। ବେଲୁଅନରେ ପୌଷ ମାସ ସମୟରେ ଏକ ସ୍ୱତନ୍ତ୍ର ମେଳାର ଆୟୋଜନ କରାଯାଇଥାଏ। ଏଠାରେ ପୌଷ ମାସର ପ୍ରତ୍ୟେକ ଗୁରୁବାରରେ ଖେଚୁଡ଼ି ମହୋତ୍ସବର ଆୟୋଜନ କରାଯାଇଥାଏ। ଏହି ମେଳାରେ ଭକ୍ତମାନେ ଅନେକ ଦୂରଦୂରାନ୍ତରୁ ଆସିବା ସହ ନିଜ ସାଥିରେ ଖେଚୁଡ଼ି ତିଆରି କରିବା ସାମଗ୍ରୀ ନେଇ ଆସିଥାନ୍ତି। ଏହାପରେ ସେଠାରେ ଚୁଲି ବନାଇ ଖେଚୁଡ଼ି ପ୍ରସ୍ତୁତ କରିଥାନ୍ତି ଏବଂ ସେହି ଖେଚୁଡ଼ିକୁ ପ୍ରସାଦ ରୂପେ ବାଣ୍ଟିବା ପରେ ନିଜେ ଗ୍ରହଣ କରିଥାନ୍ତି। Bureau report, K News Odisha.